ରୁହନ୍ତୁ, ମୁଁ ଫର୍ମଟା ଫିଲ୍ଅପ୍ କରିଦେଇଛି, ଆପଣ ସିଗ୍ନେଚର କରିଦିଅନ୍ତୁ।
ସୀମା, ତୁ କରିଦେ।
ଏଇଠି। Thank you. Please ଏ ରିପୋର୍ଟଟା ଫାଇଲ୍ କରିଦିଅନ୍ତୁ। ଆସନ୍ତୁ ଯିବା। ଆଚ୍ଛା, ଡକ୍ଟର ମିଶ୍ର ଅଛନ୍ତି?
ହଁ, ଅଛନ୍ତି ଚାମ୍ବରରେ।
ମୁଁ ଟିକେ ସାକ୍ଷାତ କରିପାରେ?
ଆଜ୍ଞା।
Thank you. ଆସନ୍ତୁ ଆଜ୍ଞା।
ଆରେ ସୀମା, ତମେ ଏଠି?
ମାମୁଙ୍କୁ।
ସରି ମାଉସୀ, ନମସ୍କାର।
ନମସ୍କାର।
ଡାଡିଙ୍କ ପାଖକୁ ଯାଉଥିଲେ?
ହଁ ହଁ,
ଆସନ୍ତୁ, କିଛି ଅସୁବିଧା ହେବନି। ସୀମା, ତମେ ବି ଆସ, ଡାଡିଙ୍କ ସହିତ କଥା ହେଇଯିବ। ମାମୁଙ୍କ ଟ୍ରିଟମେଣ୍ଟରେ କିଛି ଅସୁବିଧା ହେବନି।
ବୋଉ, ତୁ ଟିକେ ମାମୁଙ୍କ ପାଖରେ ଥା, ମୁଁ ସାରଙ୍କ ପାଖରୁ ଆସୁଛି।
ହଉ।
ଚାଲନ୍ତୁ।
ହଁ, ଆସନ୍ତୁ, ରିପୋର୍ଟ ନେଇକି ଯିବା।
ବୋଉ, ବ୍ୟାଗ୍ ଏଠି ରହିଲା, ପାଣି ବି ଏଥିରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭାଇ, ପାଣି ପିଇବ? ରୁହ, ମୁଁ ଆଣିଦଉଛି।
ଆରେ ମୋତି କଣ ଏଠି? ମୋତି କିଛି କହିବାକୁ ଚାହୁଁଛି ସେ।
ଆରେ ମୋତି, କଣ ହେଲା? ହଁ, କଣ ହେଲା ମୋତି?
ଇଏ କଣ? ଚାଲୁ ଚାଲୁ ଶିଖା। ମୋତି, ମୋତି, କଣ ହେଲା ମୋତି?
ଓହୋ, ଯାଉଛି ପରା।
ମୋତି,
ଶିଖା,
ବାପା, ତମେ? କଣ ହେଇଛି ବାପାଙ୍କର?
ଭାଇ, ଭାଇ ଦେଖୁଛ, ଶିଖା ଆମର ଫେରି ଆସିଛି ଭାଇ।
ବାପା, ସୀମା, ବାପା କିଛି କଥା କହୁନାହାନ୍ତି କାହିଁକି?
ସାର୍, ଇଣ୍ଟରନାଲ ହାମରେଜ ଯୋଗୁଁ ତାଙ୍କର ଏ ଅବସ୍ଥା। ଆଉ ଆମ ପାଖରେ ଯାହା ରିପୋର୍ଟ ଥିଲା ସବୁ ନେଇ ଆସିଛି।
ଠିକ ଅଛି, ଆପଣ କାଇଣ୍ଡଲି ପେସେଣ୍ଟକୁ କେବିନ୍ ନମ୍ବର 7କୁ ନେଇଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ସାର୍, Thank you sir. ମାଉସୀ, ତାଙ୍କୁ ନେଇ ଆସନ୍ତୁ।
ସୀମା, ଶିଖା ଚାଲ।
ଆସନ୍ତୁ।
ତମେ ଚାଲ।
ହଉ।
ଅଙ୍କଲ, ମୋ ବାପାଙ୍କର କଣ ହେଇଛି? ସେ ଭଲ ହେଇଯିବେ ତ?
ନିଶ୍ଚୟ ଭଲ ହେଇଯିବେ, ତୁ ଜମା ବ୍ୟସ୍ତ ହନି। ସେ ମାଆଙ୍କ ଉପରେ ଭରସା ରଖ, ବାପାଙ୍କୁ ଭଲ କରିବା ଦାୟିତ୍ୱ ମୋର।
ଅପା, ବାପାଙ୍କର ଏମିତି କେମିତି ହେଇଛି?
ସେଦିନ ତ ଶ୍ୱଶୁରଙ୍କଠୁ ଖବର ପାଇଲା ପରେ ମୁଁ ଅଲକ୍ଷଣୀ ତାଙ୍କୁ ତୋ ପାଖକୁ ପଠେଇଥିଲି। ସେ ମନା କରୁଥିଲେ, ହେଲେ ମୋ ପାଇଁ ସେ।
ବାପା, ମୁଁ ତମକୁ ଆଜି କଥା ଦଉଛି, ଦିନ ରାତି ଏଇଠି ରହି ମୁଁ ତମର ସେବା କରିବି। ତମେ ପୁଣି ନୂଆ ଜୀବନ ଫେରି ପାଇବ ବାପା। ତମର ସବୁ ଆଶା, ସବୁ ସ୍ୱପ୍ନକୁ ମୁଁ ପୂରଣ କରିବି ବାପା, ମୁଁ ପୂରଣ କରିବି।